ଭାଇଜଡ଼, ଆପଣମାନଙ୍କୁ ମୋ ଭାଇଜଡ଼ ବ୍ଲଗ୍ ଚ୍ୟାନେଲକୁ welcome କରୁଛି। ତ ଆଜି ହେଉଛି ଆମ ଗାଁ ଜନ୍ତାଳ। ତ ଆପଣମାନେ ଦେଖିପାରୁଥିବେ, ମୁଁ ହେଉଛି ଆମ ଗାଁରେ, ମୁଁ ସେଇଠି ଅଛି। ତ ଦେଖିପାରୁଥିବେ, ତ ଏଟା ହେଉଛି ଆମ ତ ଏପଟ ଖିଆପିଆ ସିଷ୍ଟମ୍ ହେବ। ତ ଏପଟ ହେଉଛି ଆମ ଗାଁ ବଣିଆସାହି। ତ ଏଇ ଜାଗାଟା ହେଉଛି ଆମ ବଣିଆସାହି ଗାଁ। ତ ଆମ ଗାଁରେ ତ ଏଇ ଜାଗାରେ ହିଁ ଅଛି। ତ ଆପଣ କୀର୍ତ୍ତନ ଯେଉଁ ହେଇଥିଲା, ତ ଦେଖିଥିବେ ଏଇ ଜାଗାରେ ରୋଷେଇବାସ ଚାଲିଛି। ତ ଏପଟ ପନିପରିବା କଟା ହେଉଛି। ତ ଏପଟ ପରିବା ଗ୍ୟାସ୍ ଚାଲିଛି। ସେପଟ ନନା ବି ବାସ କରୁଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ତ କ'ଣ କେମିତି ଜନ୍ତାଳ ଅଛି, କ'ଣ କେମିତି ଖିଆପିଆ ହେବ, ତ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ତ ଦେଖିପାରୁଥିବେ, ଧୀରେ ଧୀରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଜନ୍ତାଳ କାର୍ଯ୍ୟକ୍ରମ ଆରମ୍ଭ। ତ ଏପଟର ଖନ୍ଦା ବସିଯାଇଛି, ରନ୍ଧା ରନ୍ଧା ଆରମ୍ଭ ହେଇଯାଇଛି। ତ ଏପଟର ସବୁ ଜିନିଷ ବାଛ ଅଛି, ତ ଦେଖିପାରୁଥିବେ। ତ ଖଟେଇ ହେବା ପାଇଁ ଆମ୍ବୁଲ ଭେଦା ହେଇଯାଇଛି। ତ ସେପଟ ପନିପରିବା କଟା ହେଉଛି। ତ ନନା ଅଛନ୍ତି। ନନା, ଏଇଟା କ'ଣ ବସିଛି? ତ ପାସ୍ ବସିଛି ନନା, ଯାଉ ଏଥର ପାସ୍ ହେବ। ଏଇଟା କ'ଣ ଘାଣ୍ଟ ନା କ'ଣ? ତ ଏଇଟା ଘାଣ୍ଟ। ତ ଅଜ୍ଞାନ ଘାଣ୍ଟ। ମାଛ ଆସିନି କି? ମାଛ ତ ଦେଖିବା। ତ ଦେଖନ୍ତୁ, ଆମର ପୋଖରୀ ମାଛ କାନି ଟିକେ, ପୋଖରୀ ମାଛ କଟା ହେଇଛି। ତ ଦେଖିପାରୁଥିବେ, ତ ଦେଶୀ ମାଛ। ତ ଏଇଟା ଘାଣ୍ଟ ହେବ। ତ ସବୁ ଲୋକ ପ୍ରିପାରେସନ୍ ହେଇଯାଇଛନ୍ତି। ତ ଖାଇବା ପିଇବା 10ଟା 10:30 ବେଳକୁ ଆରମ୍ଭ ହେଇଯିବ। ତ ଦେଖିପାରୁଥିବେ କ'ଣ କେମିତି ରୋଷେଇବାସ ଚାଲିଛି। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କ'ଣ କେମିତି ଖାଇବା ପିଇବା ରହିବ, କେତେ ଲୋକ ଆସିବେ, ତ ଆପଣମାନେ ଜାଣିପାରିବେ। ତ ମାଛ ଘାଣ୍ଟ ପାଇଁ ମସଲା ରେଡ଼ି ହେଉଛି। ତ ଦେଖିପାରୁଥିବେ କେମିତି ଭାବେ ମସଲା। ତ ଦେଖନ୍ତୁ, ଟମାଟୋ ଖଟାଇ, ମସଲା ପରେ ଟମାଟୋ ଖଟାଇ ଆରମ୍ଭ ହେଇଗଲା। ତ ଦେଖିପାରୁଥିବ ଟମାଟୋ ଖଟାଇ। ତ ଏପଟର ମାଛ ଛଙ୍କା ଚାଲିଛି, ଭଜା ଚାଲିଛି। ତ ଦେଖିପାରୁଥିବେ, ଭଜା ହେଇଯାଇଛି, ମାଛ ଛଙ୍କା ଚାଲିଛି। ତ ଦେଖିପାରୁଥିବେ କିଭଳି ଭାବରେ ମାଛ ଘାଣ୍ଟ ତିଆରି ହେଉଛି ଆମ ଗାଁ ଜନ୍ତାଳ ପାଇଁ। ତ ଦେଖିପାରୁଥିବେ। ତ ଟାଇମ୍ ହେଇଗଲାଣି, ତ ରୋଡ଼ର ଖାଇବା ପିଇବା ହେବ। ତ ଦେଖିପାରୁଥିବେ, ପାଣି ସିଞ୍ଚାଇ କଳା ରୋଡ଼ ସଫା ହେଉଛି। ତ ଗାଇବା ବଜା ଚାଲିଛି। ତ ଦେଖିପାରୁଥିବେ, ତ ଜନ୍ତାଳ ଆମର ଖାଇବା ପିଇବା ଆରମ୍ଭ ହେଇଯାଇଛି। ତ ଦେଖିପାରୁଥିବେ, ଗୋଟେ ବ୍ୟାଚ୍ ବସିଗଲେଣି, ଉଠିଗଲେଣି ଲୋକ। ତ ଆଉ ଗୋଟେ ବ୍ୟାଚ୍ ପାଇଁ ଲୋକ ପ୍ରିପାରେସନ୍ ହେଇଗଲେଣି। ତ ଦେଖିପାରୁଥିବେ ଆମ ଗାଁ ବଣିଆସାହି। ତ ଏପଟ ପତ୍ର ଉଠା ଆରମ୍ଭ ହେଇଗଲାଣି। ତ ନେକ୍ସଟ ଲୋକ ବସିବେ। ତ ଦେଖିପାରୁଥିବେ, ଏପଟ ଗାଇବା ବଜା ହେଉଛି। ତ ସେପଟର ଲୋକ ଅପେକ୍ଷା କରିଛନ୍ତି। ତ ଦେଖିପାରୁଥିବେ, ତ ଯାହା ହଉ, ଏଥର ଜନ୍ତାଳଟି ଧୁମଧାମରେ ପାଳିତ ହେଇଯାଇଛି। ତ ଦେଖିପାରୁଥିବେ, ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ଆମ ଗାଁ ବଣିଆସାହିରେ କେମିତି କ'ଣ ଜନ୍ତାଳ ଅଛି।